ମହାନଦୀ କୂଳରେ ଥାଇ ମଧ୍ୟ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ବୌଦ୍ଧ ଜିଲ୍ଲାବାସୀ। ତେବେ ଜିଲ୍ଲାର ତିନୋଟି ବ୍ଲକରେ ମେଗା ପାନୀୟ ଜଳ ପ୍ରକଳ୍ପ ବର୍ଷ ବର୍ଷ ଧରି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଥିବାରୁ ଜଳ ସଙ୍କଟରେ ଜୁଝି ହେଉଛନ୍ତି ଜିଲ୍ଲାବାସୀ। ତେବେ ଗତ 2 ଦିନ ତଳେ ବୌଦ୍ଧ ଜିଲ୍ଲାର ଗ୍ରାମ୍ୟ ଜଳ ଓ ପରିମଳ ବିଭାଗର ସମୀକ୍ଷା ବୈଠକରେ ବହୁ ସାଂଘାତିକ ତଥ୍ୟ ଜିଲ୍ଲାପାଳଙ୍କ ନଜରକୁ ଆସିବା ପରେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଏହି ସମୀକ୍ଷା ବୈଠକରେ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରହୁନଥିବା ଜଣାପଡ଼ିବା ସହ ହରଭଙ୍ଗା ବ୍ଲକର ଅନେକ ସ୍ଥାନରେ ବିଛା ଯାଇଥିବା ପାଇପ୍ରୁ ଅନେକ ଲୋକେ ବେଆଇନ ଭାବରେ ନିଜ ଘରକୁ ସଂଯୋଗ ନେଇ ମୋଟର ଦ୍ୱାରା ପାଣି ଚୋରି କରୁଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଗତକାଲି ଜିଲ୍ଲାପାଳ ବାଉଁଶୁଣି, ଗୋଛାପଡ଼ା ଭଳି କେତେକ ପଞ୍ଚାୟତ ଗସ୍ତ କରି ପାନୀୟ ଜଳର ଉତ୍କଟ ଅଭାବରୁ ସାଧାରଣ ଲୋକେ ଭୋଗୁଥିବା ଜଳକଷ୍ଟ ନିଜ ଆଖିରେ ଦେଖିଥିଲେ। ତେବେ ଅନ୍ୟପଟେ ଗତକାଲି ହରଭଙ୍ଗା ବ୍ଲକର କରଡ଼ି ଗ୍ରାମରେ ବିଡିଓ ବିଜୟ କୁମାର ପ୍ରଧାନଙ୍କ ନେତୃତ୍ୱରେ ଗ୍ରାମ୍ୟ ଜଳଯୋଗାଣ ବିଭାଗ ଓ ପୋଲିସର ଉପସ୍ଥିତିରେ 71 ଗୋଟି ବେଆଇନ ପାଇପ୍ ସଂଯୋଗକୁ ବିଚ୍ଛିନ୍ନ କରିଥିଲା। ସେପଟେ ଆଜି ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଲିଥିବା ବୈଠକରେ 4 ନମ୍ବର ଜୋନ୍ ଅଞ୍ଚଳରେ ପାନୀୟ ଜଳର ସମସ୍ୟାକୁ ନେଇ କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ବିଭାଗୀୟ କାର୍ଯ୍ୟଶୈଳୀ ଯୋଗୁଁ ସାଧାରଣ ଲୋକେ ପାନୀୟ ଜଳ କଷ୍ଟ ଭୋଗୁଥିବାରୁ ଏନେଇ ଜିଲ୍ଲାପାଳ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଣ୍ଟାମାଳ ବିଧାୟକ।
ପାନୀୟ ଜଳର ବିଶେଷ କରି କଣ୍ଟାମାଳ ବ୍ଲକଟା ଚଳିଯାଉଛି, ସବୁବେଳେ ଟାଇମଲି ଆଟେଣ୍ଡ କରିଦେଉଛନ୍ତି ସେମାନେ। କିନ୍ତୁ ବେଶୀକରି ଅସୁବିଧା ବିଭିନ୍ନ ବାହାନା ଦେଖିକି ଏମାନେ ଯେନ୍ ନାଇଁ ଦେଲେ, ତାର ସେଥିଲାଗି ମୁଁ ଉଦ୍ବେଗ ପ୍ରକାଶ କରିଥିଲି। ଦେଖନ୍ତୁ, ଗୁଛାପଡ଼ା ପଞ୍ଚାୟତ ନାଇଁ ପାଇପାରେ ପାଣି, ସେଥିଲାଗି କଲେକ୍ଟର ମଧ୍ୟ he has taken note of it. ତାଙ୍କୁ ମଧ୍ୟ ୱାର୍ଣ୍ଣିଂ ବି କଲେ, ଅତି ଶୀଘ୍ର କଲ, ଅଲଗା ଉପାୟ ବାହାର କରିକିରି ପାଣି ଗୁଛାପଡ଼ାକୁ ଦିଅ। ଟିକରାପଡ଼ା ଗାଁରେ ମଧ୍ୟ ସେଇଭଳିଆ ଅସୁବିଧା ହେଲା। ସେଠି ତ କୌଣସି କଲଭର୍ଟ ନାଇଁ ହେବାକି ସେ ରାସ୍ତାରେ, ତ ସେଠି ପାଇପ୍ ଫାଇପ୍ କାଟବାର କୌଣସି ଚାନ୍ସ ହିଁ ନାହିଁ। ତେଣୁ ସେମାନେ ଜାଣି ଶୁଣିକିରି ଅବହେଳା କରୁଛନ୍। ସେଥିଲାଗି ସେ ଜଲ୍ଦି ଜଲ୍ଦି ପାଣି ଦେବାର ଲାଗି ଏଇଟା ଆଜି କଲେକ୍ଟର ମଧ୍ୟ ନିର୍ଦ୍ଦେଶ ଦେଇছে, ତାଗିଦ କରିଛନ୍, ନହେଲେ they will taken to task. ତ ସରକାର ଆମର ରହିଛି ଯେ ଲୋକଙ୍କ ସେବା ପାଇଁ, ଲୋକମାନେ ପାନୀୟ ଜଳର ଅଭାବ କେମିତି ସେମାନେ ଫେସ୍ ନାହିଁ କରିବେ, ସେଥିଲାଗି ସରକାର ସବୁବେଳେ it is committed, ଆମର ଗଭର୍ଣ୍ଣମେଣ୍ଟ ଷ୍ଟାଣ୍ଡସ୍ କମିଟେଡ଼। ସେଥିଲାଗି ଆଗକୁ କିଛି ଅସୁବିଧା ନାହିଁ ହେବା।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।